ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟରେ କୋଲାବିରା, ଲଇକେରା ଓ କିର୍ମିରା ବ୍ଲକର ଚାଷୀମାନଙ୍କୁ ନେଇ ଏକ ସଚେତନତା ତଥା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ଔଷଧୀୟ ଓ ସୁଗନ୍ଧିତ ଉଦ୍ଭିଦ ସଂସ୍ଥାର ବିଭିନ୍ନ ପ୍ରଶିକ୍ଷକ ଓ ଅଧିକାରୀ ଯୋଗଦେବା ସହିତ ଝାରସୁଗୁଡ଼ା ଫରେଷ୍ଟ ରେଞ୍ଜର ଅଧିକାରୀମାନେ ଉପସ୍ଥିତ ରହି ଔଷଧୀୟ ଓ ସୁଗନ୍ଧିତ ଚାରା ଚାଷ କରିବା ସହ ଏହା ଚାଷ କଲେ ଅଧିକ ଲାଭଦାୟକ ହେବା ନେଇ ପ୍ରଶିକ୍ଷଣ ଶିବିରରେ ଆଲୋଚନା କରାଯାଇଥିଲା। ସିଏସ୍ଆଇଆର୍ ଆରୋମା ମିଶନ ପକ୍ଷରୁ ଏହି ଔଷଧୀୟ ଓ ସୁଗନ୍ଧିତ ଚାରାକୁ ଲୋକମାନଙ୍କ ପାଖକୁ କିପରି ପହଞ୍ଚାଯାଇ ପାରିବ, ସେଥିପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ଓଡ଼ିଶା ରାଜ୍ୟରେ 22ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶା ଏହି ଚାଷ ପାଇଁ ଉତ୍ତମ ଥିବାବେଳେ ଏଠାରେ ଏହି ଚାଷକୁ କରାଯିବା ସହିତ କିପରି ଚାଷୀମାନେ ଲାଭବାନ ହୋଇପାରିବେ, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। ତେବେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଅନୁରୋଧ, ଏହି ଔଷଧୀୟ ଓ ସୁଗନ୍ଧିତ ଚାରା ଚାଷ କରି ଏହାର ଲାଭ ଉଠାନ୍ତୁ ଓ ଲାଭବାନ ହୁଅନ୍ତୁ। Bureau report, viral Jharsuguda.
Main କରି ଲେମନ୍ ଗ୍ରାସ୍ ଉପରେ ବେଶୀ ବହୁତ କିଛି କୁହାହେଉଛି। ଆଉ ବି ସେମିତି ମେଡ଼ିସିନ ଆଉ ବି ବହୁତ ଚାରା ବିଷୟରେ କୁହାହେଉଛି ଆମକୁ। ଯେମିତି ଲେମନ୍ ଗ୍ରାସ୍ ଏବେ ସେ ବିଷୟରେ କୁହାହେଉଛି, ଯେଉଁଟାକି ଆମେ କମ୍ ପାଣିରେ ବି ଚାଷ କରିବୁ ଆଉ ଏଥିରେ ଆମର ପ୍ରଫିଟ୍ଟା ବହୁତ ହେଉଛି। ଚାଷୀ ଭାଇମାନେ ଏଇଟା କରିକି ଭଲ ଦୁଇ ପଇସା ରୋଜଗାର କରିବେ। ତା ସାଙ୍ଗରେ ଆମକୁ ତୁଳସୀ ହେଲା, ଆଉ ଗୋଟେ ହଳଦୀ, ଯେଉଁଥିରେ ହଳଦୀରୁ ଆମେ ହଳଦୀ ବି ପାଇପାରିବୁ ଆଉ ତା'ର ପତ୍ରରୁ ବି ଗୋଟେ ପ୍ରକାର ଅଏଲ୍ ପାଇପାରିବୁ। ଆଉ ବି ସେମିତି ବହୁତ ପ୍ରକାର ପ୍ଲାଣ୍ଟେସନ୍ ଅଛି, ଯେଉଁ ବିଷୟରେ ଆମକୁ ବହୁତ କିଛି ଟ୍ରେନିଂ ଦିଆହେଉଛି।
मैं लेमन ग्रास की खेती कर रही हूँ, तो अभी अभी रिसेंटली ही स्टार्ट किया है, 1.5 साल हुआ है और अरोमा मिशन ने मुझे प्रमोट किया है और पूरा पूरा सहयोग अरोमा मिशन से मिला है। आज हम लोग एकत्रित हुए हैं अवेयरनेस प्रोग्राम के लिए और सब चाषी लोगों को उत्साहित करने के लिए हम लोग सब एकत्रित हुए हैं और मैं चाहती हूँ कि सभी चाषी लोग इसी से थोड़ा सा इंस्पायर होके और अरोमा हमारा एसेंशियल्स ऑयल्स को प्रमोट करें, क्योंकि इंडिया में बहुत ही ज़्यादा डिमांड है एसेंशियल ऑयल्स की। ऑल्सो हम जो इंपोर्ट कर रहे थे ऑयल्स, अब कुछ हद तक हम लोग इंपोर्ट करना बंद कर दिए हैं, पर मेरी इच्छा है ये है कि हम पूरी पूरी तरीके से इंपोर्ट करना बंद करें और इनफैक्ट अब हम एक्सपोर्ट में जाए एसेंशियल्स ऑयल्स के माध्यम से।
ଯେଉଁ ସିଏସ୍ଆଇଆର୍ ଆରୋମା ମିଶନ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାନେ ଇମ୍ପ୍ଲିମେଣ୍ଟ କରିଛି, ତେଣୁ ଆମେ ଗୋଟେ Central Institute of Medicinal and Aromatic Plants। ତେଣୁ ଆମର ଯେଉଁ ଗବେଷଣାରୁ ବହୁତ ଗୁଡ଼ିଏ ନୂଆ ନୂଆ ଭେରାଇଟିର ମେଡ଼ିସିନାଲ୍ ଆରୋମେଟିକ୍ ପ୍ଲାଣ୍ଟ ସବୁ ମାନେ ଆମର ଡେମନଷ୍ଟ୍ରେସନ୍ ପ୍ଲଟ୍ର ଆମର ଏକ୍ସପେରିମେଣ୍ଟ ଫାର୍ମରେ ଅଛି। ତେଣୁ ବର୍ତ୍ତମାନ ଆମେ ତାକୁ କେମିତି ଲୋକମାନଙ୍କୁ ପହଞ୍ଚେଇବୁ, ସିଏ ହେଉଛି ଆମର ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ ଆମେ ଓଡ଼ିଶାରେ 22ଟା ଡିଷ୍ଟ୍ରିକ୍ଟରେ ଅଲରେଡ଼ି ଏଗୁଡ଼ାକ ମାନେ ଆରମ୍ଭ କରିସାରିଛୁ। ମାନେ 22ଟା ଡିଷ୍ଟ୍ରିକ୍ଟରେ 25ରୁ 30 ଏକର କି ଇଭିନ୍ 100 ଏକର ପର୍ଯ୍ୟନ୍ତ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଆମର ମାନେ ଏଇଟା ହେଇଛି। ତେଣୁ ଯେହେତୁ ଏଇ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ମାନେ କଣ୍ଡିସନ୍ ବହୁତ ଭଲ ଏଇ ଚାଷ ପାଇଁ, ତେଣୁ ଆମେ ଚାହୁଁଛୁ ଏଇ ଏରିଆରେ କେମିତି ମାନେ ଏଇ ଚାଷ କେମିତି ଆହୁରି ମାନେ ଅଧିକରୁ ଅଧିକ ହଉ ଆଉ ଲୋକମାନେ ଲାଭବାନ ପାଆନ୍ତୁ।
ଏଟା ଲେମନ୍ ଗ୍ରାସ୍ କେ ନେଇକରି ଏଇଟା ଗୋଟେ ଚାଷ କରାଯିବ, ଯେନ୍ଟାକି ସେଥି ତେଲ ବାହାରବା, ଯେନ୍ଟାକି ସେଟାକି ଔଷଧ ହିସାବ ଥି କାମ ହେବା, ସେଣ୍ଟ ହେଇପାରବା, ଅଗରବତୀ ହେଇପାରବା, କିଛି ମାନେ ଫିନାଇଲ୍ ହେଇପାରବା, ସବୁ ଜିନିଷ୍ ସେଟାକେ ୟୁଜ୍ କରିବେ, ଯେନ୍ଟାକି ଚାଷୀମାନେ ମାନେ ଜାଗା ମାନେ ଖାଲି ପକେଇ ଦଉଛନ୍। ଜାଗା ମାନେ ଯେନ୍ ଧାନ ଚାଷ ହେଇ ନାଇଁ ପାରବା ଜାଗା ଥି ବି, ଯେନ୍ ମାନେ ଛୋଟ ଧାନ ହଉଛେ ଜାଗା ଥି ପାଏନ୍ ଆସନ୍, ପାଏନ୍ର ତ ବେଶୀ ଦେଖୁଛନ୍, ବର୍ଷା ବି ବହୁତ କମ୍ ହଉଛେ। ସେ ଜାଗା ମାନଙ୍କୁ ଇ ଜିନିଷ୍ ଲେମନ୍ ଗ୍ରାସ୍ ଚାଷ କଲେ ଏଇଠି ପାଣି ବି କମ୍ ଲାଗୁଛେ ଆଉ ସେଟା ସେ ଜିନିଷ୍କେ କଲେ ସେଠି ବି ବହୁତ ମାନେ ଉନ୍ନତି, ମାନେ ଫାଇଦା କରିପାରବେ, ମାନେ ଜହ ମାନେ ଇନକମ୍ କରିପାରିବେ ସେ ଜିନିଷ୍।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।